ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ ମିକ୍ସଚର ଖାଇଲେଣି ବର୍ତ୍ତମାନ ସମସ୍ତେ। ପ୍ରୟାସ ଦେଖନ୍ତୁ, ପୁରା ପେକ୍ ହେଇଯାଇଛି, ଏତେ ଥଣ୍ଡା ତାକୁ ଲାଗୁଛି ଯେ। ଆଉ ସମସ୍ତେ ବର୍ତ୍ତମାନ ଟୋପି ପିନ୍ଧି ଦେଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବି ପୁରା ପ୍ୟାକିଂ। ତ ବର୍ତ୍ତମାନ ସମସ୍ତେ ବାହାରିବୁ ଘରକୁ। ଥଣ୍ଡା ପୁରା ହେଇଯାଇଛି ପ୍ରବଳ ମାରିଛି। ତ ଦେଖନ୍ତୁ, ବର୍ତ୍ତମାନ ରୂପା ଆସିଥିଲେ, ମାନେ ଏଠୁ ନେଇଗଲେ ଲଙ୍କା।
ଖଣ୍ଡେ ନେଇଯାଇଥିଲେ ହେଇଥାନ୍ତା।
ହଁ, ଅଧେ କିଲୋ ଲଙ୍କା ଆଣିଛନ୍ତି ରୂପା ନେବେ ବୋଲି।
ଆଉ ଅଧେ କିଲୋ ବାଟରେ ମିଳିବନି ନା?
ମୁଁ କହୁଥିଲି କିଣିବା ପାଇଁ, ମନା କଲେ।
ଯଦି ଭାଇ ମିଳିବ।
ଯଦି ମିଳେ ସେଇଠି କୋଉଠି କହିଲ?
ମିଳିଯିବ, ମିଳିଯିବ।
ଏନଜିପି।
ତାହେଲେ କହିବ ତ।
ହଁ।
କେତେ ନେଲା?
150 ବା।
150 ଟଙ୍କା, 300 ଟଙ୍କା କିଲୋ।
300 ଟଙ୍କା କିଲୋ। ଫ୍ରେଣ୍ଡସ୍, ଆଜି କତରୁ ବର୍ତ୍ତମାନ ଆମେ ବିଦାୟ ନେଇ ଚାଲିଲୁ। ଆମ ରୁମକୁ ଆମେ ମିସ୍ କରିବୁ। ଏଠିକାର ଥଣ୍ଡାର ମୌସୁମୀ, ଯୋଉ ଥଣ୍ଡା ମୌସୁମୀ, ବର୍ତ୍ତମାନ ଓଡ଼ିଶା ଗଲା ପରେ ପୁଣି ଗରମ।
ଆମେ ଯେତେବେଳେ ଏମିତି ଡ୍ରେସ୍ କୋଟ୍ ପିନ୍ଧି ଉଲ୍ଟି ଗୁଡ଼ା ମନରେ ତ ଦେଖି ହସିବେ ନା।
ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ।
ସାଙ୍ଗେ ସାଙ୍ଗେ ତାଙ୍କୁ ଇନଭାଇଟ୍ କରିବା ପାଇଁ ପ୍ରୟାସ ତା ଭାଇ ଆସି ପହଞ୍ଚି ସାରିଛନ୍ତି। ପ୍ରୟାସ ସାଙ୍ଗମାନେ ବର୍ତ୍ତମାନ ଆସି ପହଞ୍ଚିଗଲେ। ପ୍ରୟାସ ଏବେ ଯିବ କୁଆଡ଼େ?
ଭାଇ, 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 ଗାଡ଼ି, ଗାଡ଼ି।
ବର୍ତ୍ତମାନ ସମସ୍ତେ ବସି ଯାଇଛନ୍ତି, କେବଳ ଆମକୁ ଛାଡ଼ିକି। ବର୍ତ୍ତମାନ ଆମେ ବସିବା ବାକି ରହିଛୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ଗାଡ଼ିରେ। ଏଇଠି ଭାଇ ବର୍ତ୍ତମାନ ନୂଆ ଭାଇ ଆସୁଛନ୍ତି ଯେ ଆମକୁ ନେଇ ଛାଡ଼ିବେ। ଇଏ କୋଉ କଥାରେ କଥା ହଉଛନ୍ତି, କୋଉ ଭାଷାରେ?
ଓକେ।
ସେ ପୁରା ଟେନସନ୍।
ହାଇ ଭାଇ ସାହେବ, hello, hello.
Miss you.
Miss you.
ଦେଖନ୍ତୁ, ଏଠି କେଉଁଭଳି ଥଣ୍ଡା, ସମସ୍ତଙ୍କର କାନ ପେକ୍।
ଖଡ଼ଗପୁର ପରେ ସଉଦା ଶୀତବସ୍ତ୍ର ଖୋଲିଦେବା।
यहाँ पर ରଖି।
ନାଇଁ, ପଳେଇ ଯିବ।
ପଳେଇଯିବ ତ।
ତ ଫ୍ରେଣ୍ଡସ୍, ଆମର ଏଠି ସୁଟିଂ ଚାଲିଛି ଏବେ ବି, ଦେଖିପାରୁଥିବେ।
ଦୁଧେमा निकाल न ल।
Bye bye.
ल। ହେଲା।
ଫ୍ରେଣ୍ଡସ୍, ଏଠି ଆମର ପିଲାମାନଙ୍କର ଆଜି ବି ସୁଟିଂ ଅଛି, ସରିନାହିଁ।
ବିସ୍କୁଟ ଥିଲା ପକେଇଦେବା ପାଖରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଖାପାଖି ଷ୍ଟେସନ ପହଞ୍ଚି ଗଲୁଣି, ଆଉ ଅଳ୍ପ କିଛି ବାଟ ରହିଲା। ବର୍ତ୍ତମାନ ଜନସଂଖ୍ୟା ବଢ଼ିବାରେ ଲାଗିଛନ୍ତି।
ଶୀତ ବସ୍ତ୍ର ଖୋଲିବୁ ଆମେ।
ଶୀତ ବସ୍ତ୍ର ବର୍ତ୍ତମାନ ଆମେ ପିନ୍ଧିଛୁ, ଏଠି କେହି ପିନ୍ଧି ନାହାନ୍ତି, କାହିଁକିନା ଆମେ ପାହାଡ଼ ଉପରେ ଥିଲୁ ପୁରା ଥଣ୍ଡାରେ, ଆଉ ଏବେ ଯୋଉ ଆସିଲୁ ପୁରା ଏଠି ଗରମ ଆରମ୍ଭ ହେଇଗଲାଣି ଏବେ।
ଗରମ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ନ୍ୟୁ ଜଲପାଇଗୁଡ଼ି ଜଙ୍କସନ୍। ଆଉ ଆମର ସବୁ ବର୍ତ୍ତମାନ ଆସି ପହଞ୍ଚିଗଲେ। ଏଠି ଦେଖନ୍ତୁ, କେହି ସ୍ୱେଟରରେ ନାହାନ୍ତି, ସବୁ ଏଠି ନର୍ମାଲ ସମସ୍ତେ ଅଛନ୍ତି। କେଉଁଭଳି ଗହଳି! ଆମେ ପାହାଡ଼କୁ ପଳେଇଥିଲୁ, କେତେ ଶାନ୍ତି ଥିଲା। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଲଗେଜ ସବୁ ଉପରେ ରହିଛି।
ଖୋଲିଦେବା ସ୍ୱେଟର, ଶୀତ ବସ୍ତ୍ର।
ଶୀତ ବସ୍ତ୍ର ଏବେ ଖୋଲାଯିବ।
ଖୋଲାଯିବ।
ଏବେ ଗରମ ଆସିଗଲା ଏଠି, ଗରମ ବର୍ତ୍ତମାନ ପ୍ରବଳ। ଆଉ କ'ଣ ଗାଡ଼ିର ଖୋଲି ରଖିଦେବା ସବୁ ସେଇଠି ବସିଲା ପରେ, ଟ୍ରେନରେ ବସିଲା ପରେ ଖୋଲିଦେବା। ତ ବର୍ତ୍ତମାନ ଆମର ସବୁ ଲଗେଜ ବାହାରିଗଲା, ଦେଖିପାରୁଥିବେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଆସି ପହଞ୍ଚିଗଲୁ। ଆଉ ପଛରେ ମଧ୍ୟ ଆଉ ଗୋଟେ ଗାଡ଼ି ଆମର ଆସୁଛି, ମାନେ ତାଙ୍କର କିଛି ସୁଟିଂର ସର୍ଟ କିଛି ବାକି ଥିଲା, ତ ବାଟରେ ଆସିଲା ବେଳେ ସର୍ଟ ନେଉଛନ୍ତି। ଆସି ଖୁବ୍ ଶୀଘ୍ର ବର୍ତ୍ତମାନ ପହଞ୍ଚିଯିବେ, ତାପରେ ସାଙ୍ଗରେ ସମସ୍ତେ ବାହାରିବେ। ତ ଫ୍ରେଣ୍ଡସ୍, ଆମର ଗାଡ଼ି ଆଉ ଟିକେ ଲେଟ୍ ଅଛି, ତ ସେଥିପାଇଁ ଆମେ ବର୍ତ୍ତମାନ ବାହାରିଲୁ। ମାନେ ଯେଉଁ ଆମର ଏଠି ଦାର୍ଜିଲିଂର ଗୋଟେ ବେଷ୍ଟ ଫ୍ରୁଟ୍, ଯାହାକି ମାନେ ବେଷ୍ଟ ପରିବା, ଯେଉଁ ସବୁ ମାନେ ଖାଇବାରେ ମାନେ ରୋଷେଇ ହେଉଛି। ତ ଦେଖିଥିବେ ଆପଣମାନେ, ଆସିଥିଲୁ ଯେଉଁଦିନ, ମାନେ ଗୋଟେ କଣ୍ଟା ଫଳ ଟାଇପ୍ର ଯେଉଁ ଆମେ ଗୋଟେ ଫଳ ନେଇଥିଲୁ, ତ ଦେଖିଥିବେ ପୁରା ମାନେ ବିକ୍ରି ହେଉଥିଲା ସବୁ ଦୋକାନରେ ତ ପ୍ରାୟ ମିଳେ। ତ ସେଇଟା ନେଇକି ଯିବା ଆମେ ଓଡ଼ିଶା ଆଉ, ତ ସେଥିପାଇଁ ବର୍ତ୍ତମାନ ଆସିଛୁ। ତ ଗାଡ଼ି ଟିକେ ଲେଟ୍ ଅଛି, ବର୍ତ୍ତମାନ ମାର୍କେଟ ଭିତରକୁ ଯିବା, ତ ନେଇକି ଆସିବା ସେଇ ଭେଜିଟେବଲଟା। କେତେ ଶାନ୍ତିରେ ଥିଲେ ନା ଆଗରୁ, ଏଠିକି ଆଇଲା ପରେ ବର୍ତ୍ତମାନ ଖାଲି ଖାଲି ଗାଡ଼ି। ଆପଣମାନେ ଦେଖିଥିବେ ଯେ କେତେ ଥଣ୍ଡା ମୌସମ ଥିଲେ ସେଠି, ସମସ୍ତେ ସ୍ୱେଟର ଘୋଡ଼ିକି ଆସିଥିଲେ। ବର୍ତ୍ତମାନ ସମସ୍ତେ ସ୍ୱେଟର କାଢ଼ି ଦେଇଛନ୍ତି, କାହିଁକିନା ପୁରା ଆସି ଗରମ ମୌସମରେ ବର୍ତ୍ତମାନ ପହଞ୍ଚିଗଲୁ। ଗରମ ବେଶୀ ବି ନୁହେଁ, ହାଲକା ମାନେ ଗରମ ଅଛି। କିନ୍ତୁ ଯେଉଁ ଜାଗାରେ ଆମେ ଥିଲୁ ପୁରା କୁହନ୍ତି ନା ଆଇସ୍ ବର୍ଷା ଯେମିତି ହୁଏ, ପୁରା ପାଣିରେ ବି ମାନେ ହାତ ମାରିବା ପାଇଁ ଡର ଲାଗୁଥିଲା, ଏତେ ଥଣ୍ଡା ଥିଲା ମୌସମ। ଆଉ ଏଠି ଟିକେ ଗରମ ମୌସମ ବର୍ତ୍ତମାନ। ଆଉ ଘରେ ଫୋନ୍ କରି କହିଲେ ଯେ ଭିଡ଼ିଓ ଦେଖି ଯେଉଁ ସବଜିଟା କୁଆସ ବୋଲି ତା ନାଁ, ତ ସେଇଟା ଆମେ ଛାଡ଼ିକି ଆଇଲୁ। ଯେଉଁ ଉପରେ ଯାଇଥିଲୁ ଫ୍ରିରେ ଦେଉଥିଲେ, ଆମେ ଆଣିଲୁନି, କିନ୍ତୁ ବର୍ତ୍ତମାନ ଏଠି ତଳୁ ମାର୍କେଟରୁ ନେଇକି ଯିବୁ ସେଇ ସବଜିଟା।
ସେଥିପାଇଁ ଚାଲିଛୁ ସମସ୍ତେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ସବୁ ପରିବା ଅଛି, କିନ୍ତୁ ଏଇ ପରିବାଟା ଆମ ଓଡ଼ିଶାରେ ମିଳେନି, ନୂଆ ପରିବା ଏଇଟା। ତ ଏଇଟା ନେବା ପାଇଁ ଆମେ ଚାଲିକି ଚାଲିକି ପଳେଇ ଆଇଲୁ ପାଖାପାଖି 1.5 କିଲୋମିଟର, ଯାହାକି ଆମେ ପାହାଡ଼ ଉପରେ ଫ୍ରିରେ ମିଳୁଥିଲା, ଆମେ ଆଣିଲୁଣି। ହଁ ନା କ'ଣ ଫ୍ରିରେ ଯାଚିଥିଲେ ଆଣିଲୁଣି, କିନ୍ତୁ
ଆଉ ଦିନ ଯିବି।
ଲାଗି କିଛି ତ। ହଁ ବା, ବାଇଗଣ ବୁଇ ବୁଇଆ ନେଇକି ଯିବି। ନା ନା, ରୂପା ଏମିତି ଗୋଟେ ଯୋଉଆଡ଼େ ଯାଇଥିବ, ରାସ୍ତା ଯଦି ଗୋଟେ ଗାଡ଼ି ମୋର ପାସ୍ କରୁଥିବ, ଯେ ଟମାଟୋ ଦେଖିଦବ, ଏଇଠି ଟମାଟୋ ନେବା ମାନେ। ହଁ ବା, ମୁଁ ବୁଇ ବୁଇଆ ଟମାଟୋ ନେଇକି ଯିବି।
ଇଏ ବି ଜାଣିଥିବେ ଯେ ଗାଡ଼ିରୁ ବସିଥିବେ, ମୁଁ ପ୍ରୟାସ ସାଙ୍ଗକୁ ପଠେଇକି ମୁଁ
ହଁ, ପରିବା କିଣି ଦେଇଥିବ ଅଧେ।
ମୋ ଯୋଉ ପରିବା ପୁରା ସୁନ୍ଦର ଲାଗେ, ପୁରା ତାଜା ଲାଗେ, ମୁଁ ନେଇ ହ୍ୟାଲୋ, ହଁ, ଷ୍ଟେସନ।
ଭैया पकड़िए।
ଯାହା ମନେ ରହିଲା ଜଲପାଇଗୁଡ଼ି।
ମିଳିଗଲା।
କ'ଣ?
କହିନି, ଭଗବାନଙ୍କ ଅଛି ଆଶୀର୍ବାଦ।
ତ ଘରେ ଫୋନ କରିକି କହିଲେ ଯେ ଏଇଟା ଯୋଉ ଆମେ ଭିଡ଼ିଓ ଦେଖିଥିଲେ, କହିଲେ ଏଇଟା ନେଇକି ଆସିବ। ତ ଫ୍ରେଣ୍ଡସ୍, ଆମର ପରିବା ମାନେ କିଣା ହେଇଗଲା। ପାଖାପାଖି 1.5 କିଲୋମିଟର ଭଳି ଚାଲିକି ଆସିବା ପରେ ଆମକୁ ମିଳିଲା ଏଇ ପରିବା, ଆଉ ଯାହାକି ଫ୍ରିରେ ମିଳୁଥିଲା, ଆମେ ଆଣିଲୁଣି, ଏବେ ପଇସା ଦେଇ କିଣିକି ନେଲୁ।
20 ଟଙ୍କା ଲେଖା।
20 ଟଙ୍କା, 30 ଟଙ୍କା କହୁଥିଲେ, ବାର୍ଗେନିଂ କରି 20 ଟଙ୍କା ହେଲା।
10 ଟଙ୍କା ସେଇ ଜିନିଷ।
ପରିବା କିଣିବା ଚକ୍କରରେ ବର୍ତ୍ତମାନ ଆମେ 1.5 କିଲୋମିଟର ଚାଲିକି ସିନା ପଳେଇ ଆସିଲୁ, କିନ୍ତୁ ଆଉ ଯିବା ବେଳେ ଆଉ ଯାଇପାରିବୁନି, କାହିଁକିନା ଟ୍ରେନ୍ ବି ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଗାଡ଼ି କରିକି ଏଇଠି ପଳେଇବୁ ଆଉ ଷ୍ଟେସନକୁ। ଆଉ ମାନେ ଏମିତି ପଚାରି ପଚାରି ପରିବା ଦୋକାନ କେଉଁଠି ପଳେଇ ଆସିଲୁ 1.5 କିଲୋମିଟର। ତ ଏବେ ଏଇଠୁ ଗାଡ଼ି କରିକି ପଳେଇବେ ଆଉ। ହଁ, ଝାଡ଼ୁ ଷ୍ଟେସନ ଆସୁନ, ପଳେଇବା, ପଳେଇବା ନା, ପଳେଇବା ଚାଲିକି।
ଝାଡ଼ୁ।
ହଁ, 2 ଘଣ୍ଟା ଲେଟ୍।
ସିଓର ତ?
ଟ୍ରେନ୍ ଲେଟ୍ ଅଛି।
ଇଏ କହୁଛନ୍ତି, ମୁଁ
ହଉ ଚାଲ। ଫ୍ରେଣ୍ଡସ୍, ଟ୍ରେନ୍ ଟିକେ ବର୍ତ୍ତମାନ ଲେଟ୍ ଅଛି, ଆମେ ଚାଲିକି ପଳେଇବା ବର୍ତ୍ତମାନ। ଆଉ କେମିତି ଲାଗୁଛି ଏ କାଦୁଅ ରାସ୍ତା ଏବେ?
ବଢିଆ ମଜା ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି ନା ପାହାଡ଼ ଯୋଉ ରାସ୍ତା ଥିଲା ଭଲ ଥିଲା?
ସବୁ ଭଲ ଲାଗୁଛି।
ହଁ, ଦେଖୁନ କେତେ ବଡ଼ ଛେଳି। ରୂପା, ଦେଖିଛ ନା ଏତେ ବଡ଼ ଛେଳି? ରାଜସ୍ଥାନ କା? ଏ ବାବା।
ଏକ
ଏ ବହୁତ ସାରା। ବାବା, ଆହୁରି ବଡ଼ ହବ କି ରୋଡ ବା। ଗୋଟେ ଗୋଟେ ଇଟା ରଖା ହେଇଛି ଆସିବା ପାଇଁ। ରୂପା, ଦେଖ, ଟ୍ରେନ୍ ଆସିଗଲାଣି ଆମର, ଚଲ।
ଗାଡ଼ି।
ସେଇଠୁ ଆମର ଗାଡ଼ି କହୁଥିଲା 15 ଟଙ୍କା ନାହିଁ, ମାନେ 60 ଟଙ୍କା ଆମର ସେଭ୍ ହେଇଗଲା। ମାନେ ପରିବା କିଣିବୁ ନା, ପରିବା କିଣିବୁ ହଉଛି। ହଁ।
80 ଟଙ୍କା ନା 40 40 80
ନା, ଗଲାବେଳେ କହିଲେ 10 ଟଙ୍କା ନାହିଁ, ଆଇଲା ବେଳେ 15 ଟଙ୍କା, ତାମାନେ 100 ଟଙ୍କା। ସେଇ 100 ଟଙ୍କାରେ ଆମେ ପରିବା କିଣି ଆଣିଲୁ। 100 ଟଙ୍କାରେ ଆମକୁ ମାନେ କହି ମାନେ ଅଟୋ ବାଲା କହିଲେ ଯିବା ଆସିବା 100 ଟଙ୍କା, ସେଇ 100 ଟଙ୍କାରେ ଆମର ପରିବା ହେଇଗଲା 5 କେଜି।
ହ୍ୟାଲୋ। ତ ଫାଇନାଲି ଗ୍ରୁପ ସେଲ୍ଫି ସମସ୍ତଙ୍କ ନିଆ ସରିଛି ବର୍ତ୍ତମାନ। ଏ ସାଙ୍ଗ ମିଳିଗଲା। ଭାଇ, ପିଣ୍ଟୁ ଭାଇ, ଭାଇ, ଏବେ ଦୌଡ଼ିବ କେମିତି ଦେଖ, ଏବେ ଦୌଡ଼ିବ କେମିତି ଦେଖ। ପୋଲିସ ଆଇଗଲା ନା ସେ ଏଇ ଦେଖ ଆଇଲା ଭାଇ। ଖଣ୍ଡିଆ କରି ଦେଇଦିଅ।
ଆଉ ଗୋଟେ ଆଣିବ।
15945 Lokmanya Tilak Terminus Dibrugarh Express তার নির্ধারিত সময় থেকে এই 4:35 আসার সম্ভাবনা আছে। যাত্রী সাধারণের অসুবিধার জন্য দুঃখিত। ধন্যবাদ।
ओ
Lokmanya Tilak Terminus
रो रहा है।
घण्टा 20 मिनट विलम्बमा चलिरहेको 10:35मा आइपुग्ने आशा गरिन्छ। यात्रीहरूको असुविधाका लागि हामी दुखी
ଟାଇମ୍ ହେଇଗଲା, ତ ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ଷ୍ଟେସନ। ଆମର ଅଛନ୍ତି ସାର୍। ରୂପାଙ୍କର କେବଳ ପରିବା ଦାୟିତ୍ୱ। ଦେଖନ୍ତୁ, ପରିବା ସବୁ କିଣିକି ଆଣିଛନ୍ତି। ଦେଖନ୍ତୁ କେତେ ବଡ଼ ମାନେ ପ୍ଲାଟଫର୍ମ। ଟ୍ରେନ୍ ଦେଖନ୍ତୁ, ଷ୍ଟେସନ ଆସି ପହଞ୍ଚୁ ପହଞ୍ଚୁ ୟାଙ୍କର ଷ୍ଟାର୍ଟ ହେଇଗଲା ସପିଂ।
ଏଇଟା ମୁଁ କହୁଥିଲି କଣ, ବୋଉଙ୍କ ପାଇଁ ନା ପୁରା ନରମ ଅଛି, ପଞ୍ଚାୟତ ସେମିତି ସୁବିଧା ହବ ଯାଇ।
ହଁ, ବୋଉ ଏଇ କଲର କହିବେ, ଏଇ ଫୁଲ ପକା ମୁଁ ପିନ୍ଧିବିନି।
କଣ ହେଇଛି ପିନ୍ଧିବି?
ଭାଇ, ଆମର ଏଇ ନେଲେ ଦେଖ।
ଦେଖିଆ। ବାह, ଏ ମୋର ଗୋଟେ, ମୋର ଗୋଟେ। କେତେ ଟଙ୍କା ହେଲା? କେତେ ଟଙ୍କା?
2 ଜଣ ଆଣିଲେ ବୋଲି 200 200 କଲେ।
400 ଟଙ୍କା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସୁଟିଂ ପାଇଁ ଆସିଥିଲୁ ଆଜି, ସବୁ ମାନେ ବିଦାୟ ନେଇ ଚାଲିଯିବୁ। ଆଉ ସାର୍ କେତେ ଦୁଃଖିତ ଅଛନ୍ତି, କେତେ ଟଙ୍କା? ମ୍ୟାଡ଼ାମ କହିଥିଲେ ଯେ ମାନେ ଏଠିକା ଦାର୍ଜିଲିଂ ଲଙ୍କା ନେଇକି ଯିବା ନାହିଁ, ବଡ଼ ବଡ଼ ଲଙ୍କା, କିନ୍ତୁ ଗାଳି ଖାଇବେ ବୋଲି ମୋତେ ଆସି ଧାର ମାଗୁଛନ୍ତି।
ଲଙ୍କା ଦଉନ, ଏତେ କାହିଁ କହିଦଉଛ? ଦେଇଥିଲେ କହିଥାନ୍ତ।
ତ ମ୍ୟାଡ଼ାମ ଭଲସେ ସାର୍ଙ୍କୁ କହିବେ, କାହିଁକିନା 150 ଟଙ୍କା ନେଇ କେଜି ଆଣିଲେ ନାହିଁ, କହିଲେ ଘରେ ଯାଇ କହିବି 4000 ଟଙ୍କା, ସେଇଥିପାଇଁ ଆଣିପାରିଲେ।
ନେକ୍ସଟ ଟାଇମ୍ ଆସେ ଲଙ୍କା ପାଇକି।
କ'ଣ ସବୁ ସପିଂ କରିକି ଆଇଲା?
ଏଇଟା ଏଇ
ଆଉ ଜୁତା।
ଆମେ ସବୁ କମର।
ଜୁତା, ବୋଉଙ୍କ ଜୁତା, ଖୁସି ମାଙ୍କ ଛତା।
ଭେନିଟି।
ଭେନିଟି।
ଏଇଟା ଭଲ ଲାଗିଲା ନା ତାକୁ ବି।
ତ ଏଇଟା ଆସିଲା ବୋଉଙ୍କ ପାଇଁ ଜୁତା। କ'ଣ ସଫ୍ଟ ଲାଗିଲା ବୋଲି ରୂପା ନେଇ ଆଇଲେ
ଚାଲିକି ଯାଉଛନ୍ତି ନା, ପୁରା ନରମ ଲାଗୁଛି, ଭଲ ଲାଗିବ, ଗୋଡ଼ କାଟିବନି ପଞ୍ଚାୟତ ମିଟିଂ।
ତ ଏଇଟା ଆମର ଖୁସି ମା ପାଇଁ ବ୍ୟାଗଟା ଆଇଲା। ଆଉ ପ୍ରୟାସ ଭାଇ ଆଣିଲେ ଏଇଟା ଆମର ମୋବାଇଲ ରଖିବା ପାଇଁ, କାହିଁକିନା କେତେବେଳେ ସେ ଶୋଇ ପଡୁଛନ୍ତି, ମୋବାଇଲ ତଳକୁ ଗଡ଼ି ପଡୁଛି ଟ୍ରେନ୍ର, ସେଇଥିପାଇଁ ଏଇଟା ଆଇଲା। ମନୋଜ ବି ଗୋଟେ ଆଣିଲା।
ହଉ, ତମେ ଏଇଟା ଟିକେ ଧରିଲ।
ତ ମୋର ପରିବା ଆସିଛି। ଆଉ ଆସ, ଚା ପିଇବ? ମୋ ପିଅ, ଚା ଟିକେ ପିଇକି ଆଣେ ସମସ୍ତେ। ଆସ, ପିଅ ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଲ୍ଡ ଡ୍ରିଙ୍କସ୍ ଦୋକାନ। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଇବା।
ହଜମ ଜିରା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଗାଡ଼ିରେ ପହଞ୍ଚିଗଲୁ ଆଉ ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ବହୁ ବର୍ଷ ହେଲା ଆସିଥିଲୁ ଆମେ ବାହାରକୁ ଆଉ ଓଡ଼ିଶା ଆମେ ରିଟର୍ନ ଯାଉଛୁ, ମାନେ ଆମ ନିଜ ମାଟିକୁ ଫେରି ଯାଉଛୁ ପୁଣି, ତ ବହୁତ ଖୁସି ଲାଗୁଛି। ଆଉ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଏତେ ଦିନ ରହିଲି ବୋଧେ ବାହାରେ କୋଉଠି।
ସପୁରୀ ପଣସ ଗଛ ସବୁ ଲଗା ହେଇଛି। ହଁ, ପଳେଇଲା ମାନେ କିଆରି ପୁରା ଫୁଲ, ଯେମିତି ଧାନ ଚାଷ ହଉଛି ସେମିତିକା ପୁରା ସପୁରୀ ପଣସ।
ଭାଇ ବର୍ତ୍ତମାନ ଉପରେ ବସିଛନ୍ତି, କଫି ପିଇବା ପାଇଁ ରେଡି ହେଇଯାଇଛନ୍ତି।
ଦେଖିକି କହିବେ।
2 ମାସ ନଷ୍ଟ ହବ।
ଆପଣ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ଭାଇ, चाय लगेगा?
ଚା।
ଚାय।
କଫି।
ଚାय, କଫି।
କଫି, ନେସ୍ କଫି, ଦୁଧ ଚାଇ।
ନୁଡଲ ସହିତ ପକୁଡ଼ି। ଓକେ, ଆପଣଙ୍କର କ'ଣ ଦରକାର? ଆପଣଙ୍କର କ'ଣ ଦରକାର?
ଆପଣ ଯାହା ଖୁସିରେ ଦେବେ ସବୁ ଦରକାର।
ହଁ।
ଭୋକ ଲାଗିଲାଣି ପ୍ରବଳ।
ଭାଇ, ସବୁ ଗୋଟିଗଲାଣି।
ହଁ, ଲୁଡୁ ଖେଳିବା ନା ଲୁଡୁ? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ହାୱଡ଼ା ଷ୍ଟେସନ। ତ ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ପ୍ରବଳ ଭିଡ଼। ଫ୍ରେଣ୍ଡସ୍, ବର୍ତ୍ତମାନ ଟ୍ରେନ୍ ଆସି ହାୱଡ଼ା ପହଞ୍ଚିଗଲା। ବର୍ତ୍ତମାନ ଆମର ନାଇଟ୍ ଖାଇବା ହେଇନାହିଁ, ତ ଆମର ଗୋଟେ ସାଙ୍ଗ ପିଲା ଖାଇବା ନେଇକି ଆସୁଛି ଏଇଠିକି। ନିଦ ଭାଙ୍ଗିଲା ନା? ହଁ, ରୂପା ଶୋଇଲେଣି କେତେ ସମୟ ହେଲା? ଚିହ୍ନ ନେଇ ଶୋଇଲା। ବର୍ତ୍ତମାନ ଏତିକି ସାରା ଖାଇବା ପାର୍ସଲ ଆସିଛି। ତ ଭାଇ ଆମର ହାୱଡ଼ା ରହୁଛନ୍ତି ଆଉ ଆସିଥିଲେ ଆମ ପାଇଁ ଖାଇବା ନେଇକି, ତ ବହୁତ ଖୁସି ଲାଗିଲା ଆଉ ବହୁତ ଦିନ ପରେ ବି ମଧ୍ୟ ଦେଖା ହେଲା।
ସେ ପରେ ପୁରା ଦେଖା ହେଲା ଭାଇ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହାୱଡ଼ା ଷ୍ଟେସନରେ କଲିକତାର। ଆଉ ଏପଟେ ଦେଖନ୍ତୁ, ଭାଇ ତାଙ୍କ ସାଙ୍ଗଙ୍କ ସହିତ ବର୍ତ୍ତମାନ କଥା ହେଉଛନ୍ତି।
ଆଉ କିଛି ଛାଡ଼ିଲେ କି? ଆଉ କିଛି ଛାଡ଼ିଲେ?
ଏବେ ଭାଇ ଭାଉଜ ଏବେ ଆସି ପହଞ୍ଚିଗଲେ ଆମ ସହିତ।
ଓଡ଼ିଶା ପହଞ୍ଚିଗଲୁ, ଆମ ଭଦ୍ରକରେ ଆସି ଆମେ ପହଞ୍ଚିଗଲୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 4:44, 4:44।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଭଦ୍ରକ ପହଞ୍ଚିଗଲୁ। ଭଦ୍ରକରୁ ସିଧା ଅଟୋ ଧରି ବର୍ତ୍ତମାନ ବାହାରିଲୁ ଘରକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ରାତି ଧୀରେ ଧୀରେ ପାଇ ଆସିଲାଣି। ତ ଦେଖନ୍ତୁ, ବର୍ତ୍ତମାନ ପୁରା ରାତି ପାହିଗଲା।
ତ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାଁରେ। ଆରେ ଟିପୁ, ମୁଁ ପ୍ରୟାସ କା ମା। ଫାଇନାଲି ଘରେ ଆସି ବର୍ତ୍ତମାନ ପହଞ୍ଚିଗଲୁ।
ତମେ କଣ କରୁଛ? ଝଡ଼ି ଯାଇଛ ନା କିସ? କଣ ଝଡ଼ି ଯାଇଛ? ଶୋଇଥିଲ, ସେଇଥିପାଇଁ ଏମିତି ଦିଶୁଛ। ହଁ। ଲିପଷ୍ଟିକ ଚକୋଲେଟ କାଇଁ?
ଚକୋଲେଟ କତିରେ ତା ମନେ ରହିଛି, ଲିପଷ୍ଟିକ ଚକୋଲେଟ। କହିଲା ଏଇଠି ଅନେଇ କହିବି ନା, ବାବା ମାମା ତମେ କେତେବେଳେ ଆସିବ?
କେଠି କନେ କି?
ଏଇଠି।
ଓ, CCTV କି?
ତମେ କଣ ଅଟୋରେ ବସିବ କି?
ଅଟୋ ଅଙ୍କଲ ମତେ ନେଇଯିବେ।
ଆମ କଥା ମନ କୋଉଠି ହଉଥିଲା ନା?
ଆରେ ବାବା, ତମ ପାଇଁ ଲିପଷ୍ଟିକ ଚକୋଲେଟ।
ତମେ କଣ ସବୁ ଖାଇବ?
ତମ ପାଇଁ ଲିପଷ୍ଟିକ ଚକୋଲେଟ, ତମ ପାଇଁ ଲିପଷ୍ଟିକ ଚକୋଲେଟ। ଗୋଟେ କହିଦେଲ, ଏଇଠି ଟିକେ ଅନେଇ କହିଦେଲ, hello.
Hello.
Hello, high friends, ନମସ୍କାର।
ହ୍ୟାଲୋ, ନମସ୍କାର।
କେତେ ମିସ୍ କରୁଥିଲ ଆମକୁ କହିଲ? ବହୁତ ମିସ୍ କରୁଥିଲ। ମନେ ପଡୁଥିଲା ନା ଆମ କଥା ତୁମର ମନେ ପଡୁଥିଲା? ହଁ, ଦିନେ କାହିଁ ତ କାନ୍ଦିନ କାହିଁ?
ବେ, ଆଉ ଗୋଟେ ଆଇଲାଣି ବେ, ହେଲା ଧରୁ।
ଆଁ?
ଚକୋଲେଟ ନେଇ ମୋର।
ଖୁସି ମା, ବୋଉ ତୋ ପାଇଁ ଆଣିଛି ନେପାଳ ଫଳ। ତ ଫ୍ରେଣ୍ଡସ୍, ଏଇଟା ଆମର କେତେ କଷ୍ଟରେ ଆମେ ଖୋଜି ଖୋଜି ଆଣିଥିଲୁ, ଆପଣମାନେ ଜାଣିଥିଲେ। ବୋଉ, ଏ ଗୋଟେ ନୂଆ ପରିବା ଆସିଛି ନା, ନୂଆ ପରିବା। କଣ ରୋଷେଇ କରିପାରିବ ଏଥର କରିବ ନୂଆ ପରିବା।
ଓ ହଁ ବେ, ସେଦିନ ଦେଖଉଥିଲୁ ଯୋଉ କିଏ କାଟିକି ଦଉଥିଲା, ପେଡା ନା କଣ ବେ?
ପେଡା ନୁହଁ। ସୁନାକୁ ଦିଟା ଦବ ଆଉ ହଉଛି
ରନ୍ଧା ଯିବ ଇଏ। କାଟି ଖାଆନ୍ତି।
ନା, ରନ୍ଧା ଯିବ ପା।
ରୋଷେଇ ହବ।
ପପିଆ ଟାଇପ୍।
ପପିଆ ଯେମିତିକା, ଏଇଟା ସେମିତିଆ।
ଛଡେଇକି।
ସେଇ ଚାରିଆଡେ।
ଅଛି, ପୁରା ଫ୍ରେଶ ଅଛି। ହଁ।
ହୁଁ।
ଚୋପା ଛଡେଇକି ରୋଷେଇ ହବ।
ହୁଁ।
ଛଡେଇକି ନା ସେମିତି?
ଛଡେଇକି ଗଲେ ଯୋଉ ସନ୍ତୁଳା ହୁଏ ଯେମିତି, ସେମିତି ଭଜା ହବ।
ଏ ପପିଆ ସିଝା ସୁଝି।
ଫ୍ରିରେ ଦଉଥିଲେ ପାହାଡ ଉପରେ, ଆଣିଲୁନି ପୁଣି ଇଏ ଖୋଜି ଖୋଜି ଆଣିଲୁ 20 ଟଙ୍କା ନେଇ ତଳେ ଷ୍ଟେସନ ପାଖରେ। ଏ ପୁରା ପ୍ରବଳ ସେଠି।
ଏ ରାସ୍ତା କଡ଼ ରହିଛି ପାହାଡର।
ଏଇଟା ପାହାଡ ହଉଛି, ମାନେ ଆସିକି ତଳେ ବିକ୍ରି ହଉଛି।
ପାହାଡ ଚାଲି ଚାଲିକା।
ଦାନ୍ତ କାଠି ଆଣିଥାନ୍ତ ସିନା, ଶାଳ ଦାନ୍ତ କାଠି।
ଦାନ୍ତ କାଠି ନେଇକି ଆସିଥାନ୍ତି।
ଆଉ ଶାଳ ଦାନ୍ତ କାଠି ଘଷି ତ ବଢିଆ ନା।
ସେଠି ସେମିତି ଦାନ୍ତ କାଠି ନାହିଁ, ଶାଳ ଗଛ ତ ପାଇନି ନା ଭାଇ ସେଠି।
ଏଇଟା ନା କଣ?
ସେଠି ଖାଲି ପାମ୍ ଗଛ ସେଠି ଖାଲି ପାଇଲି।
ନା କଣ? ଏଇ ଫଳଟା ନା କଣ? କସ୍ କସ୍ ରୂପା କହନ୍ତି କଣ? କସ୍ ନା କଣ? ଡିସ୍କସ୍।
ସେପଟେ ସବୁ ଅଲଗା ଅଲଗା ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସି ଘରେ ପହଞ୍ଚିଗଲି ଆଉ ଖୁସିମାକୁ ଆପଣମାନେ ବହୁତ ମିସ୍ କରୁଥିଲେ। ତ ଓକେ, ଆଜି ପାଇଁ ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.